ଆଜିଠୁ ଖୋଲିଲା ଶିମିଳିପାଳ ଅଭୟାରଣ୍ୟ। ମୟୂରଭଞ୍ଜ ଜିଲ୍ଲାର ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଶିମିଳିପାଳ ଅଭୟାରଣ୍ୟ ଆଜିଠାରୁ ନଭେମ୍ବର 1 ତାରିଖ ସୋମବାରଠାରୁ ପର୍ଯ୍ୟଟକମାନଙ୍କ ନିମନ୍ତେ ଖୋଲିଲା। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶିମିଳିପାଳ ଅଭୟାରଣ୍ୟ ମଧ୍ୟକୁ ପର୍ଯ୍ୟଟକମାନଙ୍କ ପ୍ରବେଶ ନିମନ୍ତେ ଯଶୀପୁର ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କାର୍ଯ୍ୟାଳୟରୁ ଅନୁମତି ନେଇଯିବାକୁ ହେବ। ପ୍ରତ୍ୟେକ ଦିନ ଯଶୀପୁରର କାଳିଆଣୀ ଫାଟକ ମଧ୍ୟ ଦେଇ 35 ଗୋଟି ଚାରିଚକିଆ ଯାନର ପ୍ରବେଶ ନିମନ୍ତେ ସର୍ବପ୍ରଥମେ ଆସିଥିବା ଯାନଗୁଡ଼ିକ ମଧ୍ୟରୁ ସମୟ ଅନୁସାରେ ଅନୁମତି ମିଳିଥାଏ। ଏଥି ନିମନ୍ତେ ଯଶୀପୁର ବୁକିଂ କାଉଣ୍ଟରରେ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ପ୍ରବେଶ ପତ୍ର ମିଳିପାରିବ। ଅଭୟାରଣ୍ୟକୁ ସ୍ୱଚ୍ଛ ଓ ନିର୍ମଳ ରଖିବା ଲକ୍ଷ୍ୟ ନେଇ ପର୍ଯ୍ୟଟକମାନେ ଭିତରକୁ ପ୍ରବେଶ ସମୟରେ ନିଜ ସାଥିରେ ପ୍ଲାଷ୍ଟିକ ସାମଗ୍ରୀ, ମାଦକ ଦ୍ରବ୍ୟ, ଆମିଷ ଆଦି ନେବା ଉପରେ କଟକଣା ଜାରି କରାଯାଇଅଛି। ତେବେ ସରକାରଙ୍କ କୋଭିଡ କଟକଣା ନିୟମ ଯାହା ରହିଛି, ତାକୁ ପାଳନ କରାଯିବ। ପର୍ଯ୍ୟଟକମାନେ ପ୍ରବେଶ ସମୟରେ ମାସ୍କ ପରିଧାନ ସହ ସାମାଜିକ ଦୂରତାକୁ ଅନୁପାଳନ ତଥା ପ୍ରଚଳିତ ନିୟମାବଳୀ ଅନୁସାରେ ଫାଟକରେ ଲିଖିତ ନାମା ଦାଖଲ କରିବେ ଏବଂ ଏହା ଉଲ୍ଲଂଘନ କଲେ ଆଇନ ଅନୁଯାୟୀ ଦଣ୍ଡିତ ହେବେ। ସେହିପରି ପ୍ରବେଶ ଓ ପ୍ରସ୍ଥାନ ବେଳେ ଫାଟକରେ ସେମାନଙ୍କ ଯାନ, ଜିନିଷପତ୍ର ସହିତ ସେମାନଙ୍କୁ ଯାଞ୍ଚ କରାଯିବ। ଅପରାହ୍ନ 3ଟା ପୂର୍ବରୁ ଜୋରନ୍ଦା ଓ ବରେହିପାଣି ଜଳପ୍ରପାତ ଏବଂ 4ଟା ପୂର୍ବରୁ ଛଅଲା ଛାଡ଼ିବାକୁ ହେବ ବୋଲି ନିର୍ଦ୍ଦେଶ ରହିଛି। ପର୍ଯ୍ୟଟକମାନେ ଅଭୟାରଣ୍ୟ ମଧ୍ୟରୁ ସେମାନଙ୍କ ପ୍ରସ୍ଥାନ ସମୟ ଏହିପରି ସ୍ଥିର କରିବେ, ଯେପରି ଅପରାହ୍ନ 5ଟା ମଧ୍ୟରେ ପିଠା ବଟା, ତୁଳସୀ ବଣି ଓ କାଳିଆଣୀ ତନଖି ଫାଟକକୁ ଅତିକ୍ରମ କରିପାରିବେ। କୌଣସି କାରଣବଶତଃ ଅଭୟାରଣ୍ୟ ମଧ୍ୟରେ ଯାନ ଖରାପ ହେଲେ ପର୍ଯ୍ୟଟକମାନଙ୍କୁ ବାରିପଦା ଓ ଯଶୀପୁର ବସ୍ଷ୍ଟାଣ୍ଡକୁ ସ୍ଥାନାନ୍ତରିତ କରାଇବା ନିମନ୍ତେ ଅଗ୍ରମୀ ଭାବେ 4000 ଟଙ୍କା ଜମା ଦେବାକୁ ହେବ। ଏଥିନିମନ୍ତେ ଯାନ ଚାଳକ ପ୍ରସ୍ତୁତ ରହିବେ। ଅଭୟାରଣ୍ୟ ମଧ୍ୟରୁ ପର୍ଯ୍ୟଟକମାନଙ୍କୁ ନେଇଯାଇଥିବା ଯାନବାହନ ରହିଥିବା ନିୟମାବଳୀକୁ ଯଦି ଦ୍ୱିତୀୟ ଥର ନିମନ୍ତେ ଉଲ୍ଲଂଘନ କରୁଥିବେ, ତେବେ ତାଙ୍କୁ ପରବର୍ତ୍ତୀ ସମୟରେ ପ୍ରବେଶ ନିମନ୍ତେ ଅନୁମତି ମିଳିପାରିବ ନାହିଁ। ଚଳିତ ବର୍ଷ ଅଭୟାରଣ୍ୟ ମଧ୍ୟରେ ପର୍ଯ୍ୟଟକମାନଙ୍କର ରାତ୍ରି ରହଣି ନିମନ୍ତେ ବଫର ଏରିଆର ଜାମୁଆଣୀ, କୁମାରୀ, ରାମତୀର୍ଥ, ଗୁଡ଼ିଗୁଡ଼ିଆ, ବରେହିପାଣି ଆଦି ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ବ୍ୟବସ୍ଥା ଯୋଗାଇ ଦିଆଯାଉଥିବା ବେଳେ ଅସ୍ତକୁଆଁରୀ ଗାଁ ନିକଟରେ ବାଉଁଶରେ ନିର୍ମିତ କଟେଜର ବ୍ୟବସ୍ଥା କରାଯାଇଅଛି। ଏଥିନିମନ୍ତେ ପର୍ଯ୍ୟଟକମାନଙ୍କୁ ୱେବସାଇଟ୍ www.ecotourodisha.comରେ ଅଗ୍ରିମ ଆରକ୍ଷଣ କରିବାକୁ ପଡ଼ିବ। ଅଭୟାରଣ୍ୟକୁ ପ୍ରବେଶ ସମୟରେ ପର୍ଯ୍ୟଟକମାନେ ପ୍ରତ୍ୟେକ ଯାନରେ ଜଣେ ଲେଖାଏଁ ଗାଇଡକୁ ସାଥିରେ ନେବା ବାଧ୍ୟତାମୂଳକ। ତେବେ ଯଶୀପୁର ପଟୁ ସକାଳ 9ଟା ସୁଦ୍ଧା 14ଟି ଗାଡ଼ି ପ୍ରବେଶ କରିଛି।
ସମସ୍ତଙ୍କୁ ନମସ୍କାର। ମୋର ଚଳିତ ବର୍ଷ ଶିମିଳିପାଳ ଇକୋ ଟୁରିଜମଟା ଆଜି ନଭେମ୍ବର 1 ତାରିଖରୁ ଆରମ୍ଭ ହେଇଛି। ଆମର ଡେ ଟୁରିଜମ ଆଉ ରାତିରେ ଇକୋ ଟୁର୍ ଓଡ଼ିଶା ୱେବସାଇଟ୍ରେ ନାଇଟ୍ ଟୁରିଜମ ବି ଆରମ୍ଭ ହେଇଗଲା। ମୋର ଅନୁରୋଧ ସମସ୍ତଙ୍କ ପାଇଁ ଅଛି, ଆମର ଗାଇଡ଼ମାନେ, ଆମର ପର୍ଯ୍ୟଟକମାନଙ୍କୁ ଆଉ ଡ୍ରାଇଭରମାନଙ୍କୁ, ଆମେ ପ୍ଲାଷ୍ଟିକ୍ ୟୁସେଜଟା କମ୍ କରିବା। ଶିମିଳିପାଳ ଆମେ ପ୍ଲାଷ୍ଟିକ୍ ଫ୍ରି କରିବା ପାଇଁ ଚେଷ୍ଟା କରିବା। ତାପରେ ପର୍ଯ୍ୟଟକମାନେ କିଏ ଆସନ୍ତି, ତାଙ୍କର ନିଜ ବଟଲକୁ ନେଇ ଆସନ୍ତୁ, ତାପରେ ତାଙ୍କର ନିଜ କ୍ୟାରି ବ୍ୟାଗ୍କୁ ନେଇ ଆସନ୍ତୁ, ତାକି ଆମେ ୱେଷ୍ଟେଜଟା ଶିମିଳିପାଳ ଭିତରେ କମ୍ ହେଇପାରିବ। ତାପରେ ରହିବା ପାଇଁ ବ୍ୟବସ୍ଥାକୁ ଆସିଲେ ଆମର ପାଞ୍ଚଟା ଇକୋ ଟୁରିଜମ କମ୍ପ୍ଲେକ୍ସେସ୍ ଅଛି ଶିମିଳିପାଳରେ: ରାମତୀର୍ଥ, ଯଶୀପୁର, କୁମାରୀ, ଗୁଡ଼ିଗୁଡ଼ିଆ, ବରେହିପାନି, ଜାମୁଆନି। ସେଇଟା ରହିବା ପାଇଁ ସୁବିଧା ଅଛି। ନେକ୍ସଟ ଆମେ ଏ ବର୍ଷ ନୂଆ ଜିନିଷ ବି, ଆଡ଼ଭେଞ୍ଚରସ୍ ଆକ୍ଟିଭିଟିଜ୍ ବି ଇଏ ବି ଆଡ଼୍ ଆମେ କରୁଛନ୍ତି। ସୋ ପର୍ଯ୍ୟଟକମାନଙ୍କ ପାଇଁ ସବୁ କୋଭିଡ଼ ନିୟମ ଆମେ ଫଲୋ କରିବା ଆଉ ସେଫ୍ ଟ୍ରାଭେଲ୍ କରିବା। ଶିମିଳିପାଳକୁ ଆମେ ଏନ୍ଜୟ କରିବା। ଶିମିଳିପାଳ ଏକ ବଡ଼ ଲ୍ୟାଣ୍ଡସ୍କେପ୍, ଫରେଷ୍ଟ ହିସାବରେ, ବାୟୋଡାଇଭର୍ସିଟି ହିସାବରେ ଏତେ ବିରାଟ ଜାଗା ଅଛି that ଏ ଜାଗାକୁ ଆମେ ପୁରା ଏନ୍ଜୟ କରିବାକୁ ଅଛି ୱିଥ୍ ଓପନ୍ ହାର୍ଟ।
ବହୁତ ଉତ୍ସାହିତ ଅଛୁ ଏବଂ ବହୁତ ଖୁସି ବି ଅଛି। ବହୁତ ଦିନର ବ୍ୟବଧାନ ପରେ କରୋନା କଟକଣା ମଧ୍ୟରେ ଆଜି ଆମେ ଦର୍ଶକ ପର୍ଯ୍ୟଟକମାନଙ୍କୁ ଶିମିଳିପାଳକୁ ସ୍ୱାଗତ କରୁଛୁ। ନିଶ୍ଚିତ ଭାବରେ ଦର୍ଶକ ଭାବରେ ଯେଉଁ ପର୍ଯ୍ୟଟକ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ବହୁତ ମଜା ନେବେ। ଏ ବର୍ଷ ଶିମିଳିପାଳର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, ତାକୁ ଭରପୁର ଭାବରେ ମଜା ନେବେ। ଯେଉଁ ଝରଣା ରହିଛି ବା ଯେଉଁ ଜଙ୍ଗଲ ରହିଛି, ବାୟୋଡାଇଭର୍ସିଟି ରହିଛି, ତାକୁ ବହୁତ ଭାବରେ ଉପଭୋଗ କରିବେ। ଏବଂ ଏ ବର୍ଷ ମଧ୍ୟ ନୂତନ ନୂତନ ଭାବରେ ଆମେ କିଛି କିଛି ନୂଆ ଜିନିଷ ଯୋଡ଼ିଛୁ। ଯେଉଁ ନେଚର କ୍ୟାମ୍ପ ଗୁଡ଼ା ରହିଛି ଆମର, ପ୍ରତି ନେଚର କ୍ୟାମ୍ପରେ ଆମେ କିଛି ଆଡ଼ଭେଞ୍ଚରସ୍ ଆକ୍ଟିଭିଟି ହିସାବରେ canopy walk, Burma bridge, rope course, children obstacles, ବହୁତ ଜିନିଷ ଗୁଡ଼ା ନୂଆ ଭାବରେ ଆମେ ତିଆରି କରିବାକୁ ଯାଉଛୁ ବା କରିଛୁ। ସେଇ ଜିନିଷ ନିଶ୍ଚିତ ଭାବରେ ନୂଆ ଲାଗିବ। ତାର ଯେଉଁ ଲୋକ ତାକୁ ଉତ୍ସାହ ଉଦ୍ଦୀପନା ସହିତ ତାକୁ ନିଶ୍ଚିତ ଭାବରେ ତାକୁ ୟୁଜ୍ କରିବେ ଏବଂ ନିଶ୍ଚିତ ଭାବରେ ଆନନ୍ଦିତ ହେବେ, ବହୁତ ଖୁସି ପ୍ରାପ୍ତି ହେବେ ନିଶ୍ଚିତ।
ମୋ ନାଁ ଦେବାଶିଷ। ମୁଁ ଏଇଠି ଆମ ଲୋକାଲ। ଆଜି ଶିମିଳିପାଳ ବହୁତ ଦିନର ବ୍ୟବଧାନ ପରେ ଆଜି ପ୍ରଥମ ଥର ଖୋଲିଛି। ଆମେ ଆଜି ବହୁତ ଖୁସି ମଧ୍ୟ ଏବଂ ଲୋକଙ୍କ ଏଇଠି ଆଜି ଭିଡ଼ ଜମିଛି ଏବଂ ଲୋକଙ୍କୁ ଦେଖି ଏବଂ ଆମେ ବହୁତ ଖୁସି ଯେ ଆମ ଶିମିଳିପାଳ ଆଜି ଖୋଲୁଛି ଏବଂ ଲୋକଙ୍କ ଧୀରେ ଧୀରେ ବର୍ତ୍ତମାନ ଭିଡ଼ ଲାଗିବାରେ ଲାଗିଲାଣି ଏବଂ ତାଙ୍କୁ ଦେଖିକି ବି ଆଜି ଆମେ ବହୁତ ଖୁସି ଲାଗୁଛି।
Bureau report, newsonodia.in.